ଚଳିତ ବର୍ଷ ରଥଟଣାରେ ଅହେତୁକ ବିଳମ୍ବ। ଆଜି ପୁଣି ହେବ ରଥଟଣା। ଗୁଣ୍ଡିଚା ମନ୍ଦିରରେ ଲାଗିପାରିଲାନି ତିନି ରଥ। କିଛି ବାଟ ଗଡ଼ି ସିଂହଦ୍ୱାର ସମ୍ମୁଖରେ ଅଟକିଲେ ଶ୍ରୀ ଜଗନ୍ନାଥ। ବଳଗଣ୍ଡିରେ ବଡ଼ ଠାକୁରଙ୍କ ରଥ, ମାର୍କେଟ ଛକରେ ଅଟକି ରହିଛି ଦେବୀ ସୁଭଦ୍ରାଙ୍କ ରଥ। ରଥଟଣା ଅବ୍ୟବସ୍ଥାକୁ ନେଇ ଅସନ୍ତୁଷ୍ଟ ଜଗନ୍ନାଥ ପ୍ରେମୀ। କାହିଁକି ହେଲା ବିଳମ୍ବ ସ୍ପଷ୍ଟ କଲେ ଆଇନ ମନ୍ତ୍ରୀ। କହିଲେ, ବାରମ୍ବାର ମୋଡ଼ ନେଇଥିଲା ବଳଭଦ୍ରଙ୍କ ରଥ। ଏବର୍ଷ ହୋଇଛନ୍ତି ଦେଢ଼ ଗୁଣାରୁ ଅଧିକ ଭକ୍ତ। ରଥଯାତ୍ରା ବେଳେ ବଡ଼ ଅଘଟଣ। ଡିଜେ ଗାଡ଼ି ତଳେ ଚାପି ହୋଇ ନାବାଳକର ମୃତ୍ୟୁ, ଜଣେ ଗୁରୁତର, ମେଡିକାଲରେ ଭର୍ତ୍ତି। ଭଦ୍ରକ ଜିଲ୍ଲା ଧାମନଗର ଅନହରପୁର ଗାଁରେ ଅଘଟଣ। ଘଟଣାର ତଦନ୍ତ ସହିତ ଡିଜେକୁ ଜବତ କଲା ପୋଲିସ। ସେପଟେ ଗଞ୍ଜାମ ଜିଲ୍ଲା ଶିକୁଳା ଗ୍ରାମରେ ରଥ ଚକା ତଳେ ପଡ଼ି ଜଣଙ୍କ ମୃତ୍ୟୁ। ଅହମ୍ମଦାବାଦ ପୁରୀ ଟ୍ରେନ୍ରେ ଲାଗିଲା ନିଆଁ। କେସିଙ୍ଗା ଷ୍ଟେସନ ନିକଟରେ ଏସି ବଗିରୁ ଧୂଆଁ ବାହାରିବା ପରେ ଦୌଡ଼ିଲେ ଯାତ୍ରୀ। ଷ୍ଟେସନ ମାଷ୍ଟର ଏବଂ ଆରପିଏଫ୍ଙ୍କ ସାହାଯ୍ୟରେ ଲିଭିଲା ନିଆଁ, କାରଣ ଅସ୍ପଷ୍ଟ। ସ୍ତ୍ରୀ ଆଣିବାକୁ ଯାଇ ଫେରିଲେ ସ୍ୱାମୀ। ଝିଅ ସହ ଜ୍ୱାଇଁଙ୍କୁ ପିଟି ପିଟି ମାରିଦେଲେ ଶାଶୁ ଶ୍ୱଶୁର। ବରଗଡ଼ ଜିଲ୍ଲା ଭଟଲି ଥାନା ତରାଜୁଙ୍ଗା ଗାଁରେ ଚାଞ୍ଚଲ୍ୟ। ସ୍ତ୍ରୀ ସମେତ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଭଟଲି ପୁଲିସ। ପୁଣି କୋଲକାତାରେ ଲଜ୍ଜା। ଆଇନ ଛାତ୍ରୀଙ୍କୁ ଗଣଦୁଷ୍କର୍ମ, ତିନି ଅଭିଯୁକ୍ତ ଗିରଫ। ବିବାହ ପାଇଁ ମନା କରିବାରୁ ଅପହରଣ ପରେ ସାଙ୍ଗଙ୍କ ସହ ମିଶି ଘଟାଇଲେ ନାରକୀୟ କାଣ୍ଡ। ମମତା ସରକାରଙ୍କୁ ଘେରିଲା ବିଜେପି। ଆଉ ନାହାନ୍ତି କାଣ୍ଟା ଲଗା ଫେମ୍ ଶେଫାଲି ଜରିୱାଲା। 42 ବର୍ଷ ବୟସରେ ହୃଦଘାତରେ ପରଲୋକ। 2002ରେ କାଣ୍ଟା ଲଗା ରିମିକ୍ସ ଦେଇଥିଲା ପରିଚୟ। ବିଗ୍ ବସ୍ ସିଜନ୍ 13ରେ ମଧ୍ୟ ଥିଲେ ପ୍ରତିଯୋଗୀ। ଦେହାନ୍ତରେ ମନୋରଞ୍ଜନ ଜଗତରେ ଶୋକର ଛାୟା।